ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝିଙ୍କିରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାକ୍ରମେ ଝିଙ୍କିରିଆ ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ, ସମିତି ସଭ୍ୟ, ବିଡିଓ, ଏବିଡିଓଙ୍କୁ ମୌଖିକ କହିବା ସହ ଲିଖିତ ଅଭିଯୋଗ କରିଆସୁଛନ୍ତି। ହେଲେ ପ୍ରଶାସନର ହୀନ ନୈତିକତା ପାଇଁ ବଳି ପଡ଼ିଛି ଝିଙ୍କିରିଆ ଗ୍ରାମରେ ମା ଗ୍ରାମ ଦେବତୀ। ବିନା କୌଣସି ସୂଚନା ଫଳକରେ କାମ କରୁଛି ପ୍ରଶାସନ। ପାଣି ଟାଙ୍କି କହି ଡଷ୍ଟବିନ୍ ତିଆରି କରୁଛି ଠିକାଦାର। ତିହିଡ଼ି ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ବହୁ ଭକ୍ତଙ୍କ ଆସ୍ଥା ଉପରେ କଠୋର ଘାତ ପହଞ୍ଚୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମଠ ମନ୍ଦିରକୁ ଉନ୍ନତି ଦିଗରେ ଓଡ଼ିଶା ଅଗ୍ରସର ହେଉଥିବା ଭଳି ତିହିଡ଼ି ବ୍ଲକର ବିଡିଓ ଓ କର୍ମଚାରୀଙ୍କର ଏଭଳି ଘୃଣ୍ୟ କାମକୁ ଏକ ହିନ୍ଦୁ ବିରୋଧୀ କାର୍ଯ୍ୟ ହୋଇଛି ବୋଲି ଆଲୋଚନା। ଅଳିଆଗଦା କାର୍ଯ୍ୟ ହେଉଥିବା ପାଖରେ ଥିବା ଘର ଲୋକ ଓ ଗ୍ରାମବାସୀ ମନ୍ଦିର ପାଖରେ ଥିବା ଅଳିଆଗଦାର କାମକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି।
ମୁଁ ମୃତ୍ୟୁଞ୍ଜୟ ମହାରଣା, ପିତା ରମେଶ ଚନ୍ଦ୍ର ମହାରଣା, ଘର ମୁକୁନ୍ଦପୁର ପଞ୍ଚାୟତ ଝିଙ୍କିରିଆ ଗ୍ରାମରେ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ସମସ୍ୟା କ'ଣ, ପ୍ରଥମରୁ ସେଠି ଆମର ଗୋଟେ କାମ ଚାଲିଥିଲା ଡାକ ଦେବୀଙ୍କ ସାମ୍ନାରେ। ତ ଆମେ ବହୁତ ପଚାରିଲୁ ଯେ ଏଇଟା କ'ଣ ହେଉଛି, କହିଲେ ପାଣି ଟାଙ୍କି ହେଉଛି। ଆମେ କହିଲେ ହଉ, ପାଣି ଟାଙ୍କି ହେଉଛି, ଚାଲିଛି, ଭଲ ହେଇଛି, କିଛି ଅସୁବିଧା ନାହିଁ। ତାର କୌଣସି ଫଳକ ଫଳକ ନଥିଲା। ଏବେ ଦେଖିଲା ବେଳକୁ ସେଟା ଡଷ୍ଟବିନ୍ ହେଉଛି ବୋଲି ଜାଣିବାକୁ ପାଇଲୁ। ଆଉ ତା ଏ ବାବଦରେ ଆମେ ମହୋଦୟ କଲେକ୍ଟରକୁ ଟ୍ୱିଟ୍ କରିଛୁ ଭଦ୍ରକ, ଆଉ ତା ଦେହର 5T ସଚିବ, BDO ସମସ୍ତଙ୍କୁ ଟ୍ୟାଗିଂ କରିକି ଟ୍ୱିଟ୍ କରିଛୁ, ଫେସବୁକ୍, ସୋସିଆଲ ମିଡ଼ିଆରେ ବି ଦେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ଯେଉଁ ଡଷ୍ଟବିନ୍ଟା ହେଇଛି, ଏହାର ଅଳିଆ ଆବର୍ଜନା ପଡ଼ିଲେ ସେ ଜାଗାଟା ଦୁର୍ଗନ୍ଧ ହେବ ଆଉ ସେ ଜାଗାଟା ବହୁତ ଅସୁବିଧା ହେବ।
ଭଦ୍ରକରୁ ଜୀବନ କୁମାର ତ୍ରିପାଠୀଙ୍କ ସହ ଦୀପକ ରଣାଙ୍କ ରିପୋର୍ଟ, ସଂଘ।